ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନବନ୍ଦର ଛକରେ ପହଞ୍ଚିବାକୁ ରହିଛି ବର୍ତ୍ତମାନ ବସ୍, ଯେଉଁ ବସ୍ରେ କି ହକି ତାରକାମାନେ ରହିଛନ୍ତି ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ପ୍ରସ୍ତୁତି। ଆଲୋକ ପ୍ରଧାନ ମୋ ସହଯୋଗୀ ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି। ଆଲୋକ, ଇଏ କେତେ ସମୟର ଅପେକ୍ଷା ରହିଛି? ଆମେ ଦେଖୁଛନ୍ତି ଯେଉଁ ବାଇକ୍ ରାଲି କଥା କୁହାଯାଉଥିଲା, ଯେଉଁ ପଟୁଆର କଥା କୁହାଯାଉଥିଲା, ସେ ଧୀରେ ଧୀରେ ବର୍ତ୍ତମାନ ଆଗକୁ ବଢ଼ିଲାଣି ଏବଂ ଯେକୌଣସି ସମୟରେ ହୁଏତ ବସ୍ ବି ଆସିକି ପହଞ୍ଚିଯିବ ସେଠି, ଯେଉଁ ବସ୍ରେ କି ହକି ତାରକାମାନେ ରହିଛନ୍ତି। ଏବଂ ଗୋଟେ ବିରାଟ ରୋଡ୍ ଶୋର ଆୟୋଜନ ଏବଂ ଏ ରୋଡ୍ ଶୋ ସହିତ ଏମାନେ ଯାଇକି ପହଞ୍ଚିବେ କଳିଙ୍ଗ ଷ୍ଟାଡିୟମ ପରିସରରେ।
ନିଶ୍ଚୟ ଭାବରେ ଏ ବାଇକ୍ ଶୋ ତାଙ୍କ ପାଇଁ, ଏ ବାଇକ୍ ଶୋ ହେଉଛି ସେଇ ହକି ହିରୋଙ୍କ ପାଇଁ ଯେଉଁମାନେ ଆଜି ଇଣ୍ଡିଆକୁ ସର୍ବଭାରତୀୟ ସ୍ତରରେ କଥା ନୁହନ୍ତୁ, ଆନ୍ତର୍ଜାତୀୟ ସ୍ତରରେ ଆଜି ଚମକେଇଛନ୍ତି ଏବଂ ବିଷୟ ତାଙ୍କୁ ସ୍ୱାଗତ କରାଯାଉଛି। ଭାରତୀୟ ହକି ତାରକାଙ୍କୁ ଦେଖନ୍ତୁ କିଭଳି ଭାବେ କଡ଼ା ସୁରକ୍ଷା ବଳ ଭିତରେ ହକି ତାରକାଙ୍କୁ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ନିଆଯାଉଛି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଏବଂ କେଉଁଠି ବାଜା ତ କେଉଁଠି ପାରମ୍ପରିକ ନୃତ୍ୟ ତ କେଉଁଠି ଦେଖିପାରୁଥିବେ ହକି ହିରୋଙ୍କୁ। ତାହେଲେ ଆମେ ଦେଖୁଛୁ, ଆଉ ଦୃଶ୍ୟଟି ଦେଖେଇବା, ଦୃଶ୍ୟ ଦେଖେଇବା ବର୍ତ୍ତମାନ କିଭଳି ଟିମ୍ର ରହିଛନ୍ତି, ଯେଉଁ ଖେଳାଳି ରହିଛନ୍ତି, ସେ ଗୋଲକିପର ସିଜେଶ କଥା କୁହନ୍ତୁ, ଡିଫେଣ୍ଡର ହରମନପ୍ରୀତ ସିଂ କଥା କୁହନ୍ତୁ, ଅମିତ ରୋହିଦାସ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ହାତ ହଲାଉଛନ୍ତି ଏବଂ ତାଙ୍କୁ ପଦକ ଦେଖିପାରୁଥିବେ। ପଦକ ଦେଖେଇ ସେମାନେ ମଧ୍ୟ ଯେଉଁ ଲୋକମାନେ ଯାଉଛନ୍ତି ତାକୁ ପଦକ ଦେଖାଇ ମଧ୍ୟ ସେ ହାତ ହଲାଉଛନ୍ତି। ନିଶ୍ଚୟ ଭାବେ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଯେ ହକିକୁ ନେଇ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଗୋଟେ ବେଶ ଖ୍ୟାତି ରହିଛି। କାହିଁକିନା ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି କଥା କୁହନ୍ତୁ, ହକିର ଟପ୍ କଥା କୁହନ୍ତୁ, ପ୍ରଶିକ୍ଷଣ କଥା କୁହନ୍ତୁ, ହକିର ହାଇ ପରଫର୍ମାନ୍ସ ସେଣ୍ଟର କଥା କୁହନ୍ତୁ ଏବଂ ହକି ଷ୍ଟାର ଦେଖିପାରୁଥିବେ। ଆମେ ଦୃଶ୍ୟ ଦେଖାଉଛେ, ସବୁ ଟିମ୍ ଇଣ୍ଡିଆର ଟିମ୍ କ୍ୟାପ୍ଟେନ୍ ସବୁ ହିରୋ ରହିଛନ୍ତି, ଯେଉଁ ହକି ହିରୋ ହକି ତାରକା ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏ ବ୍ୟାପକ ସମ୍ବର୍ଦ୍ଧନା ଉତ୍ସବ ରହିଛି ଏବଂ ହିରୋଙ୍କୁ ଦେଖିପାରୁଥିବେ ଯେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଯେଉଁ ମୋ ବସ୍ର ଏକ ବସ୍ରେ ବ୍ୟାଟେରୀ ଚାଳିତ ବସ୍ରେ ତାଙ୍କୁ କଳିଙ୍ଗ ଷ୍ଟାଡିୟମ ନିଆଯାଉଛି। ଆମେ ଦେଖିପାରୁଛେ ଦୃଶ୍ୟ, ସମସ୍ତେ ଖୁସି ଅନୁଭବ କରୁଛନ୍ତି ଯେ ହକି ତାରକାକୁ ନେଇ ଆମେ ସମସ୍ତେ ଗର୍ବିତ। କାହିଁକିନା ହକିର ଯେତେବେଳେ ପ୍ରଚାର ପ୍ରସାର, ହକିକୁ କିଭଳି ଭାବେ ବିଶ୍ୱବିଦିତ କରାଯିବ ସେ ନେଇ ଓଡ଼ିଶା ସରକାରଙ୍କ ଗୋଟେ ବଡ଼ ଭୂମିକା ରହିଛି। 2036 ପର୍ଯ୍ୟନ୍ତ ଓଡ଼ିଶା ହକି ଇଣ୍ଡିଆର ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରଯୋଜକ ରହିଛନ୍ତି। ଏ ବିମାନ ବନ୍ଦର ଛକ ଦୃଶ୍ୟ, ଯେଉଁଠିକି ତାଙ୍କର ଆଗରେ ହଜାର ହଜାର ବାଇକ୍ ରାଲି ଯାଉଛି, ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ହକି ହିରୋମାନଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ କ୍ରୀଡ଼ାପ୍ରେମୀ ମଧ୍ୟ ରହିଛନ୍ତି। ଦେଖିପାରୁଥିବେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବିମାନବନ୍ଦର ଛକ ଭାରତୀୟ ହକି ଟିମ୍ ବର୍ତ୍ତମାନ ଅତିକ୍ରମ କରୁଛନ୍ତି ଏବଂ ଆଗରେ ଆଗରେ ସୁରକ୍ଷାକର୍ମୀ, ପଛରେ ସମର୍ଥକ, ପଛରେ କ୍ରୀଡ଼ାପ୍ରେମୀ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗର ଅଧିକାରୀ, ପୋଲିସ ମଧ୍ୟ ନିୟୋଜିତ ରହିଛନ୍ତି। ଏବଂ ଆଜି ଯେଭଳି ଭାବେ ଯେଉଁ ହକି ଟିମ୍ର ଯେଉଁ ସଦସ୍ୟ ରହିଛନ୍ତି, ଯେଉଁ ଷ୍ଟାରମାନେ ରହିଛନ୍ତି, ଯାହାକୁ ନେଇ ଆମେ ଗର୍ବିତ କରିଛୁ, ସେମାନଙ୍କ ପାଇଁ ଆଜିର ଦିନଟିଏ। କାହିଁକିନା ଭାରତୀୟ ହକି ଟିମ୍କୁ ଆଜି ସ୍ୱତନ୍ତ୍ର ଭାବରେ ଲୋକସଭା କନଭେନସନ ହଲ୍ରେ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ ଏବଂ ତାଙ୍କୁ ମଧ୍ୟ ପୁରସ୍କାର ରାଶି, ଆର୍ଥିକ ପୁରସ୍କାର ରାଶି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଏ ହେଉଛି ଗୋଟିଏ ବିଜୟ ମୁହୂର୍ତ୍ତର ଗୋଟିଏ କଥା ଏବଂ ଗୋଟିଏ ବିଜୟ ଗୌରବର ଯାତ୍ରା। ଏବଂ ଏ ଦେଖିପାରୁଥିବେ ନାମ ସଂକୀର୍ତ୍ତନ କରାଯାଉଛି। ଓଡ଼ିଶାର ଉତ୍କଳୀୟ ସଂସ୍କୃତି ପରମ୍ପରା ଝଲକ ସଦୃଶ୍ୟ ଏ ହକି ଟିମ୍କୁ ସ୍ୱାଗତ କରିବା ପାଇଁ ଏଇ ସଂସ୍କୃତିର ବାର୍ତ୍ତାବହ ସ୍ୱରୂପ ନାମ ସଂକୀର୍ତ୍ତନ କରାଯାଉଛି। କାହିଁକିନା ଯେଉଁ ହକି ତାରଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ, ଯେଉଁ ହକି ତାରକା ପାଇଁ ଆଜି ଓଡ଼ିଶାର ନାଁ, ଓଡ଼ିଶାର ଜର୍ସିର ହକି ଟିମ୍ର ଇଣ୍ଡିଆନ ଜର୍ସିରେ ଓଡ଼ିଶାର ନାଁ ରହିଛି, ତାଙ୍କ ପାଇଁ ଏ ଉତ୍କଳୀୟ ପରମ୍ପରା ସଂସ୍କୃତିର ଝଲକ। କାହିଁକି ନା ହକି ତାରକା ପାଇଁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି ବ୍ୟବସ୍ଥା। ଏବଂ ବର୍ତ୍ତମାନ ହକି ଟିମ୍ ଦେଖିପାରୁଥିବେ ଧୀରେ ଧୀରେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଯାଉଛନ୍ତି ଏବଂ ତା ସହିତ ହଜାର ହଜାର କ୍ରୀଡ଼ାପ୍ରେମୀ ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ରହି ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ବିଶେଷ ଭାବରେ ଦେଖିପାରୁଥିବେ ଯେଉଁ କ୍ରୀଡ଼ାପ୍ରେମୀଙ୍କୁ କିଭଳି ଭାବେ ଯେଉଁ ଭାରତୀୟ ଟିମ୍କୁ ତାଙ୍କ ମନରେ ଜୋଶ ଭରିଛନ୍ତି ଉଭୟ ସମର୍ଥକ, କ୍ରୀଡ଼ାପ୍ରେମୀ, ପ୍ରଶାସକ, ଓଡ଼ିଶା ସରକାର, ପୋଲିସ ଏବଂ କ୍ରୀଡ଼ା ଓ ଯୁବ ବିଭାଗ, ଯୁବ ସଶକ୍ତିକରଣ ବିଭାଗ ମଧ୍ୟ ଦେଖିପାରୁଥିବେ କିଭଳି ଲମ୍ବା ପଟୁଆର। ଗୋଟେ ପଟେ ବିମାନ ବନ୍ଦରରୁ ଦେଖିବା ଆଖି ପାଉନି, କାହିଁକି ଲୋକ ହଜାର ହଜାର ଲୋକ ଉଭୟ ପାର୍ଶ୍ୱରେ ରହିଛନ୍ତି। ସଂସ୍କୃତିର ଝଲକ ସଦୃଶ୍ୟ ଯେଉଁ ଟିମ୍ ଇଣ୍ଡିଆର ସବୁ ରହିଛନ୍ତି ସଦସ୍ୟ, ତାଙ୍କୁ ମଧ୍ୟ ବ୍ୟାପକ ଏଠାରେ ସ୍ୱାଗତ କରାଯାଇଛି। ଏବଂ ଏହି ବିଜୟ ଗୌରବ ଯାତ୍ରା ଆଜି ନିଶ୍ଚୟ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଆଣିଛି। କାହିଁକିନା ଯେତେବେଳେ 2024।
ପ୍ୟାରିସ୍ ଅଲିମ୍ପିକରେ ଓଡ଼ିଶା ଯେଉଁ ରହିଛି ଇଣ୍ଡିଆ ଟିମ୍ର ମେନ୍ସ ହକି ଟିମ୍ ଚମକିଛନ୍ତି ଏବଂ ବ୍ରୋଞ୍ଜ ଇଣ୍ଡିଆ ପାଇଁ ଆଣିଛନ୍ତି। ନିଶ୍ଚୟ ଭାବେ ସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିବା ସହିତ ଦେଖିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏ ବଡ଼ ଆୟୋଜନ କରାଯାଇଛି ଏଇଥିପାଇଁ ହକି ସହିତ ଓଡ଼ିଶା ଗୋଟେ ଯୋଡ଼ି ହୋଇ ରହିଛି। ସେ ସୁନ୍ଦରଗଡ଼ ମାଟି କଥା କୁହନ୍ତୁ କି ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି କ୍ଷେତ୍ରରେ ହକିର କଥା କୁହନ୍ତୁ, କଳିଙ୍ଗ ଷ୍ଟାଡିୟମରେ ଉନ୍ନତ ମାନର ଗ୍ରାଉଣ୍ଡ କଥା କୁହନ୍ତୁ, ଲାଇଟିଂ କଥା କୁହନ୍ତୁ, ଟ୍ରେନିଂ କଥା କୁହନ୍ତୁ କିମ୍ବା ହାଇ ପରଫର୍ମାନ୍ସ ସେଣ୍ଟର କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଓଡ଼ିଶା କେଉଁ ନା କେଉଁ କ୍ଷେତ୍ରରେ ହକି କ୍ଷେତ୍ରରେ ଆଗକୁ ଯିବ। ଆଉ ଆଗାମୀ ଦିନରେ ମଧ୍ୟ ଯେତେବେଳେ 2028 ଆମେରିକାର ଲସ୍ ଏଞ୍ଜେଲ୍ସ କଥା କୁହନ୍ତୁ ଏବଂ 2032 ଏପରି 2036 ଯେତେବେଳେ ଭାରତ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସ୍ୱତନ୍ତ୍ର ରହିଥିଲା, ସେହି ସମୟରେ ମଧ୍ୟ କିଭଳି ଭାବେ ପୋଡିୟମରେ ଓଡ଼ିଶା ଲୋକ ଚମକିବେ ତା ଉପରେ ମଧ୍ୟ କ୍ରୀଡ଼ା ବିଭାଗ ସ୍ୱତନ୍ତ୍ର ଫୋକସ୍ କରୁଛି ଏବଂ କିଭଳି ଭାବେ ଅଧିକରୁ ଅଧିକ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିବେ ଏବଂ କ୍ରୀଡ଼ା କ୍ଷେତ୍ରରେ ଆହୁରି ଓଡ଼ିଶା ଆଗକୁ ଯାଇପାରିବ, ରାଜ୍ୟ ସରକାର ମଧ୍ୟ ସେ ଉପରେ ବେଶୀ ଗୁରୁତ୍ୱାରୋପ କରିଛନ୍ତି। ନିଶ୍ଚୟ ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଇଣ୍ଡିଆ ହକି ଟିମ୍ର ଖେଳାଳିଙ୍କୁ ଆହୁରି ଆଗକୁ ନେବ ଏବଂ ତାଙ୍କ ମନରେ ମଧ୍ୟ ଜୋଶ ଭରିବ। ମଧୁ।
ବିଲକୁଲ ଆଲୋକ ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଉଛି। ଯେଉଁ ବସ୍ରେ ରହିଛନ୍ତି ବର୍ତ୍ତମାନ ହକି ତାରକାମାନେ, ସେଇ ବସ୍ ଆଗକୁ ଆଗକୁ ଅଗ୍ରସର ହେଉଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ହକି ତାରକାମାନଙ୍କୁ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ନିଆଯାଉଛି। ଲଗାତାର ଆମେ ଆପଣଙ୍କୁ ଏବଂ ଇଏ ହେଉଛି ବସ୍ ଭିତରର ଚିତ୍ର, ନିଜେ କ୍ରୀଡ଼ାମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ରହିଛନ୍ତି, ବିଧାୟକ ରହିଛନ୍ତି, ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ବସ୍ ଭିତରର ଚିତ୍ର। ଯେତିକି ଖୁସି ବାହାରେ ଫ୍ୟାନ୍ସ ମାନଙ୍କର ରହିଛି, ଠିକ୍ ସେତିକି ଖୁସି ଆମେ ଦେଖୁଛନ୍ତି ହକି ତାରକାମାନଙ୍କର ମଧ୍ୟ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଯାହା ତାଙ୍କୁ ଦିଆଯାଉଛି, ତାକୁ ଦେଖି ସେମାନେ ଖୁବ୍ ଭାବବିହ୍ୱଳ ଏବଂ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଭିଡ଼ିଓ ଉତ୍ତୋଳନ ମଧ୍ୟ ନିଜେ ସେମାନେ କରୁଛନ୍ତି। ଏବଂ ବାହାରେ ଆମେ ଦେଖୁଛନ୍ତି ଫ୍ୟାନ୍ସ ମାନଙ୍କ ଭିଡ଼ ଏବଂ ଫ୍ୟାନ୍ସ ମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରିକି ରହିଛନ୍ତି ଏବଂ କିଛି ସମୟ ଭିତରେ କଳିଙ୍ଗ ଷ୍ଟାଡିୟମ ପରିସରରେ ପହଞ୍ଚିବ ଏହି ରାଲି। ବିରାଟ ଗୋଟେ ପଟୁଆରରେ ନିଆଯାଉଛି ବର୍ତ୍ତମାନ ହକି ତାରକାମାନଙ୍କୁ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ଆଲୋକ ଆମକୁ ଲଗାତାର ଭାବରେ ସୂଚନା ଦେଉଥିଲେ ଏବଂ ଅମିତ ରୋହିଦାସକୁ ଦେଖିବା ପାଇଁ ପାଖରୁ ମଧ୍ୟ ଅପେକ୍ଷା ରହିଛି ଏବଂ ଅନ୍ୟାନ୍ୟ ହକି ତାରକା ଯେଉଁମାନେ ରହିଛନ୍ତି ଏବଂ ଏମାନଙ୍କୁ ଫିଲ୍ଡରେ ବା ପ୍ୟାରିସ୍ ଅଲିମ୍ପିକ୍ସରେ ଯେତେବେଳେ ମଇଦାନକୁ ଓହ୍ଲାଇଥିଲା ଏହି ଟିମ୍, ସେ ସମୟରେ ଖୁବ୍ ବଡ଼ ଦାବିଦାର ରହିଥିଲା ଭାରତ ପଦକ ବିଜେତା ହେବା ପାଇଁ ଏବଂ ଗୋଟେ କଡ଼ା ଟକ୍କର ନିଜର ଅପୋନେଣ୍ଟସ୍ ମାନଙ୍କୁ ଦେଇଥିଲା ଏବଂ ବ୍ରୋଞ୍ଜ ପଦକ ବିଜୟ କରିଥିଲା, ବ୍ରୋଞ୍ଜ ପଦକ ଆଣିଦେଇଥିଲା ଭାରତ ପାଇଁ ଏବଂ ଇଏ ଗୌରବମୟ ଗୋଟିଏ ଇତିହାସ ନିଶ୍ଚିତ ଭାବରେ ରହିବ ଭାରତ ପାଇଁ। ଏବଂ ହକି ଟିମ୍କୁ ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଭୁବନେଶ୍ୱରରେ। ଆଗକୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବି ରହିଛି ଏବଂ ସବୁ ଖେଳାଳିମାନଙ୍କୁ ଆପଣ ଦେଖିପାରୁଥିବେ ନିଜ ନିଜର ମେଡାଲ୍ସ ମଧ୍ୟ ଦେଖାଉଛନ୍ତି ଏବଂ ଯେଉଁ ସାଧାରଣ ଲୋକମାନେ ଅପେକ୍ଷା କରିକି ରହିଛନ୍ତି, ଯେଉଁ ଫ୍ୟାନ୍ସ ମାନେ ତାଙ୍କର ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କ ଖୁସି ଦେଖିକି ଖେଳାଳିମାନେ ବି ବହୁତ ମାତ୍ରାରେ ଖୁସି ବ୍ୟକ୍ତ କରୁଛନ୍ତି। ବସ୍ ଭିତରର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ହାତ ହଲାଇ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ଖେଳାଳିମାନେ। ସୁନୀଲ ନାୟକ ମୋ ସହଯୋଗୀ ମଧ୍ୟ ରହୁଛନ୍ତି କଳିଙ୍ଗ ଷ୍ଟାଡିୟମ ପରିସରରୁ। ସୁନୀଲ, ଆମେ ଦେଖୁଛନ୍ତି ଧୀରେ ଧୀରେ ଏଇ ଯେଉଁ ବସ୍ଟି ରହିଛି ହକି ତାରକାମାନଙ୍କୁ ନେଇକି ବା ହକି ହିରୋମାନଙ୍କୁ ନେଇକି ଯେଉଁ ବସ୍ ଆସୁଛି, ବିରାଟ ରାଲି ଏବଂ ମୋଟରସାଇକେଲ ରାଲି ବି ରହିଛି, ସାମିଲ ରହିଛି ସେଥିରେ। ଇଏ କିଛି ସମୟ ଭିତରେ ଆସିକି ପହଞ୍ଚିବ କଳିଙ୍ଗ ଷ୍ଟାଡିୟମ ପରିସରରେ। ସେଠାରେ ପ୍ରସ୍ତୁତି ବର୍ତ୍ତମାନ କେମିତି, ଉତ୍କଣ୍ଠା ଲୋକଙ୍କ ଭିତରେ କେମିତି ରହିଛି ହକି ତାରକାମାନଙ୍କୁ ପାଖରୁ ଦେଖିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ ସିଧାସଳଖ। ବର୍ତ୍ତମାନ ପାଖାପାଖି ଆଉ କିଛି କ୍ଷଣର ଅପେକ୍ଷା ଏବଂ ନିଜ ନିଜ ପ୍ରିୟ ଖେଳାଳିମାନଙ୍କୁ ତାଙ୍କ ସପୋର୍ଟର ମାନେ, ତାଙ୍କ ଖେଳ ପ୍ରେମୀ ଯେଉଁମାନେ ଅଛନ୍ତି, ହକି ପ୍ରେମୀ ବହୁ ପାଖରୁ ଦେଖିବେ। ଆପଣ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ସମସ୍ତ ମହିଳା, ପୁରୁଷ, ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଭଳି ଭାବରେ ତାଙ୍କ ହାତରେ ଫ୍ଲାଗ ଅଛି, ଟ୍ରାଇକଲର ଫ୍ଲାଗ। ସ୍ଥାନୀୟ ନୟାପଲ୍ଲୀ ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା, କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରାଯାଇଛି ମଧ୍ୟ ସୁରକ୍ଷା ଦୃଷ୍ଟିକୋଣ। ନିଜେ ଜୋନ୍ 5ର ଏସିପି ଅଛନ୍ତି, ପୁଲିସ କର୍ମୀ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଅତି କମ୍ ସମୟରେ ପ୍ଲେୟାର୍ସ ମାନେ ଆସିବେ। ସମସ୍ତଙ୍କ ହାତରେ ଫ୍ଲାଗ ଅଛି ଏବଂ ସମସ୍ତେ ଏଠି ନାରା ଦେଉଛନ୍ତି ପ୍ଲେୟାରମାନଙ୍କ ପାଇଁ କି ଭାରତ ମାତା କି ଜୟ ନାରା ଦେଉଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ ଯେ କେଉଁଭଳି ଭାବରେ ନାରା ଦେଉଛନ୍ତି। ଇଏ ହେଉଛି ଆପଣ ଦେଖିପାରୁଥିବେ ଅନେକ ଉତ୍ସାହ ଅଛି, କେଉଁଭଳି ଭାବରେ ପଦକ ନେଇ ଆସିଛନ୍ତି, ଗୌରବମୟ କଥା ଆପଣ କଥା ହେବା, ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ଏଠାରେ ଥିବା ମହିଳାମାନେ। ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଯେ ଆମେ ଆଜି ଗୋଟେ ସୌଭାଗ୍ୟ ପାଇଛୁ, ଆମ ଭାରତରୁ ଗୋଟେ ଟିମ୍ ନିଜେ ବ୍ରୋଞ୍ଜ ମେଡାଲ ପାଇ ଆମ ଓଡ଼ିଶାର ଗୋଟେ ଗର୍ବକୁ ଅନୁଭବ କରିଛନ୍ତି। ତେଣୁକରି ଆମେ ବହୁତ ଅନୁଭବ ଖୁସି ଅଛୁ। ଏଇଠି ଦେଖୁଛନ୍ତି, ବହୁତ ମାତ୍ରାରେ ନାରୀମାନେ ସମସ୍ତେ ଅପେକ୍ଷା କରିଛନ୍ତି, ସେ କେତେବେଳେ ଆସିବେ, ତାଙ୍କ ସହିତ ମିଳିବେ।
ତ ମାନେ ଆଉ କେତେ, ଆଉ ଆପଣ କ'ଣ ଚାହୁଁଛନ୍ତି ଯେ ଏମିତି ସବୁଥର କେମିତି?
ଆମେ ତ ନିଶ୍ଚିତ ଭାବୁ ଯେ ସବୁ ଯାକ ମେଡାଲ ଆମେ ହିଁ ପାଉ। ତେଣୁକରି ଭଗବାନ କରନ୍ତୁ ଯେ ଆମ ଓଡ଼ିଶା ସବୁଠି ସବୁ ଆଗରେ ରହୁ, ଭାରତ ଆମର ବି ଆଗରେ ରହୁ।
ନିହାତି ଭାବରେ ଭାରତ ସବୁବେଳେ ଆଗରେ ରହୁ, ଓଡ଼ିଶା ଏମିତି ହିଁ ଆଗକୁ ଯାଉ, ସମସ୍ତଙ୍କ ମନରେ ଇଚ୍ଛା। ଏବଂ ଖେଳାଳି ଯେଉଁମାନେ ଅଛନ୍ତି ଖୁବ୍ ଶୀଘ୍ର ଆସିବେ। ଦେଖୁଥିବେ ଛୋଟ ଛୋଟ ପିଲାମାନେ ଅଛନ୍ତି ନିଜର ଷ୍ଟାର ପ୍ଲେୟାରକୁ ଦେଖିବା ପାଇଁକି ଏବଂ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଆମେ କଥା ହେବା। ଆଜ୍ଞା,
ଭାରତୀୟ ହକି ଟିମ୍ ପଦକ ଜିତି ବର୍ତ୍ତମାନ ଫେରିଛନ୍ତି, ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଓଡ଼ିଶା ସରକାର ତାଙ୍କୁ ନିମନ୍ତ୍ରଣ କରିଛନ୍ତି ଏଠି ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ। ତେଣୁ ଆଜି ହଜାର ହଜାର ସଂଖ୍ୟାରେ କ୍ରୀଡ଼ାପ୍ରେମୀ, ହକି ପ୍ରେମୀମାନେ ଆଜି ଏଠି ଉପସ୍ଥିତ ରହିଛନ୍ତି, କେବଳ ଏଇ ଷ୍ଟାର ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ। ତାଙ୍କ ଗର୍ବ ଗୌରବର ଭାରତୀୟ ହକି ଟିମ୍ ଏଠାରେ ପହଞ୍ଚିବେ। ତେଣୁ ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଲୋକାରଣ୍ୟ ହେଇଛି ସମସ୍ତ ଭବ୍ୟ ସ୍ୱାଗତ ଜଣାଇବା ପାଇଁ। ଏଠୁ ପିଲାଠାରୁ ଆରମ୍ଭ କରି, ସ୍କୁଲ ପିଲାଙ୍କଠୁ ଆରମ୍ଭ କରିବି ନାରୀ ପୁରୁଷ ସମସ୍ତେ ଏଠି ଏକାଠି ହେଇଛନ୍ତି ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ। ଇଏ ଏକ ଓଡ଼ିଶାର ଗର୍ବ ଏବଂ ଗୌରବର କଥା, ଭାରତବର୍ଷର ଗର୍ବ ଏବଂ ଗୌରବର କଥା। ତାଙ୍କୁ ତାଙ୍କର ଯେଉଁ ପରିଶ୍ରମ କରି ଭାରତକୁ ପଦକ ଜିତାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ଏ ଆୟୋଜନ।
ନିହାତି ଭାବରେ ଭାରତକୁ ଗୌରବାନ୍ୱିତ କରିଛନ୍ତି। ଆମେ ଚିତ୍ର ଦେଖାଉଛୁ, ସଜେଇବା ହେଇଛି କୋଭଳି ଭାବରେ, ଏକ ପ୍ରକାର ଶୃଙ୍ଗଳ ଅଛି, ପତାକାର ଶୃଙ୍ଗଳ ଆପଣ ଦେଖିପାରୁଥିବେ। ଷ୍ଟାଡିୟମକୁ ଖୁବ ସୁନ୍ଦର ଭାବରେ ସଜେଇ ଦିଆଯାଇଛି welcome ପାଇଁକି। ସମସ୍ତଙ୍କ ହାତରେ ଟ୍ରାଇକଲର ଅଛି ଏବଂ ଯୁବକମାନେ ମଧ୍ୟ କୋଭଳି ଭାବରେ ନାରା ଦେଉଛନ୍ତି ଆପଣ ଚିତ୍ର ଦେଖିପାରୁଥିବେ। ଏକ ପ୍ରକାର ମାହୋଲ ଅଛି, ଜୋସରେ ଭରି ଯାଇଛନ୍ତି ସବୁ ପ୍ଲେୟାର ମାନେ କୁ ଦେଖିବା ପାଇଁ କି ଏଥର ଷ୍ଟୁଡେଣ୍ଟ ମାନେ ଅଛନ୍ତି ଏବଂ ଲୋକମାନେ ଷ୍ଟାଡିୟମ ଭିତରେ ମଧ୍ୟ, ବାହାରେ ଯେତିକି ଭିଡ଼ ଅଛି ଭିତରେ ମଧ୍ୟ ସେତିକି ଉତ୍କଣ୍ଠା ଏବଂ ତା ସହିତ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଲାଗି। ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ, ସବୁଆଡ଼େ ବ୍ୟାପକ ବ୍ୟବସ୍ଥା ହୋଇଛି ଏବଂ ଇଏ ଏଇଠୁ ହିଁ ଆରମ୍ଭ ହେଉଛି। ଗେଟ୍ର ଏଣ୍ଟ୍ରି ପଏଣ୍ଟରୁ ଆରମ୍ଭ କରି ଯେଉଁ ଯାଏଁ ପ୍ଲେୟାର ମାନେ ଯିବେ ଯେଉଁ ଷ୍ଟାଡିୟମ ଭିତରକୁ, ସେ ବଟମ ପର୍ଯ୍ୟନ୍ତ ସବୁଠି ଲୋକମାନଙ୍କର ଏଠି ଭିଡ଼ ଦେଖିବାକୁ ମିଳିଛି। ଆପଣ ଚିତ୍ର ଦେଖିପାରୁଥିବେ, ବିଶେଷ କରି ମହିଳାମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି, ନିଜ ନିଜ ଛୋଟ ଛୋଟ ପିଲାମାନଙ୍କୁ ନେଇ ସାଙ୍ଗରେ ଆସିଛନ୍ତି। ସେମାନେ ଯେଉଁଭଳି ଭାବରେ ଆଜି ଦେଶ ପାଇଁକି ଇଏ ଗର୍ବର ଜିନିଷ କରିଛନ୍ତି, ଗର୍ବ ଆଣିଦେଇଛନ୍ତି ଦେଶ ପାଇଁକି, ସେମିତି ତାଙ୍କ ଛୋଟ ପିଲାକୁ ମଧ୍ୟ ଏଥିରୁ ମେସେଜ ଦେଉଛନ୍ତି ଯେ ଆଗକୁ ଭାରତ ଏଇଭଳି ଭାବରେ ନାଁ କରିବ ସାରା ବିଶ୍ୱରେ। ମୌସୁମୀ।
ବିଲକୁଲ ସୁନୀଲ, ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ କଳିଙ୍ଗ ଷ୍ଟାଡିୟମ ପରିସରରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଇଏ ହେଉଛି ସେହି ରାଲି ବା ରୋଡ ଶୋ, ଯାହାକୁ କି ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଏବଂ ଦୁଇ ପଟେ ହଜାର ହଜାର ସଂଖ୍ୟାରେ ରହିଛନ୍ତି ଫ୍ୟାନ୍ସ ମାନେ ଏବଂ ଏ ବସ୍ ଆପଣ ଦେଖୁଛନ୍ତି, ଯେଉଁଥିରେ କି ହକି ତାରକାମାନେ ରହିଛନ୍ତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ପ୍ରସ୍ତୁତି ଆଜି ଓଡ଼ିଶାରେ ତାଙ୍କୁ ଦିଆଯାଉଛି ଏବଂ ଖୁବ୍ ଉତ୍ସାହିତ ଅଛନ୍ତି ଯେଉଁମାନେ ହକି ତାରକାମାନେ ରହିଛନ୍ତି, ସେମାନଙ୍କୁ ବି ଆମେ ବସ୍ ଭିତର ଚିତ୍ର ଆପଣଙ୍କୁ ଦେଖାଉଛୁ। ହକି ତାରକାମାନେ ରହିଛନ୍ତି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ଅଭିବାଦନ ଏମାନେ ଗ୍ରହଣ କରୁଛନ୍ତି ଏବଂ କିଛି ସମୟର ଅପେକ୍ଷା ରହିଛି, ଏମାନେ ଯାଇକି ପହଞ୍ଚିବେ କଳିଙ୍ଗ ଷ୍ଟାଡିୟମ ପରିସରରେ, ଯେଉଁଠାରେ କି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଭବ୍ୟ ଆୟୋଜନ ବି କରାଯାଇଛି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରରୁ ଇଏ ଚିତ୍ର ଏବଂ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ହକି ହିରୋମାନେ, ଭାରତୀୟ ଅଲିମ୍ପିକ୍ସ ହକି ଟିମ୍ ବ୍ରୋଞ୍ଜ ପଦକ ବିଜେତା ଏବଂ ଇଏ ସ୍ୱାଗତ ସମ୍ବର୍ଦ୍ଧନାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଏବଂ ତା ସହିତ ହକି ତାରକାମାନେ ମଧ୍ୟ, ଯେଉଁମାନେ କି ବସ୍ରେ ବର୍ତ୍ତମାନ ରହିଛନ୍ତି, ସେମାନଙ୍କୁ ବିରାଟ ପଟୁଆରରେ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ନିଆଯାଉଛି। ସିଧାସଳଖ ଯିବା, ସମୀକ୍ଷା ପଟ୍ଟନାୟକ ଚିଫ୍ ରିପୋର୍ଟର ଏବଂ ମୋର ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି ଗଭର୍ଣ୍ଣର ହାଉସ୍ ଛକରୁ। ସମୀକ୍ଷା, କେତେ ସମୟର ଅପେକ୍ଷା ରହିଛି? କେତେବେଳେ ଯେଉଁ ପଟୁଆର ଆସୁଛି ସେ ରାଜଭବନ ଛକ ହେଇକିରି ଯିବ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ, କ'ଣ ସୂଚନା, କ'ଣ ଚିତ୍ର ଆସୁଛି?
ନିଶ୍ଚିତ ଭାବରେ ବିମାନ ବନ୍ଦର ଛାଡ଼ିବା ପରେ ଆପଣ ଦେଖିବେ କୋଉଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଭିନ୍ନ ପାରମ୍ପରିକ ନୃତ୍ୟ ସହ ଆପଣ ଦେଖିପାରୁଥିବେ ଭାରତୀୟ ପତାକା ତ୍ରିରଙ୍ଗାରେ କିଭଳି ଭାବରେ ରାସ୍ତା କଡ଼ରେ ସ୍ୱାଗତ ଜଣାଇବା ପାଇଁ ପିଲାମାନେ ଠାରୁ ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଭିନ୍ନ ବାଦ୍ୟଯନ୍ତ୍ରରେ ସେମାନଙ୍କୁ ସ୍ୱାଗତ କରାଯାଉଛି। ଏକ ରାଲି ମଧ୍ୟ, ବାଇକ୍ ରାଲିର ମଧ୍ୟ ଯେଉଁ ଆୟୋଜନ କରାଯାଇଥିଲା, ଯେଉଁଭଳି ଭାବରେ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ, ଖେଳାଳିଙ୍କୁ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦେବା ପାଇଁ ଏଭଳି ଏକ ଆୟୋଜନ ରାଜ୍ୟ ସରକାରଙ୍କ ନିହାତି ଭାବରେ ପ୍ରଶଂସନୀୟ। ବ୍ୟାକ୍ ଟୁ ବ୍ୟାକ୍ ଟୋକିଓ ଅଲିମ୍ପିକ ଏବଂ ପ୍ୟାରିସ୍ ଅଲିମ୍ପିକରେ ଯେଉଁଭଳି ଭାବରେ ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ ଏବଂ ଲଗାତାର ଭଲ ପ୍ରଦର୍ଶନ କରିବା ଏବଂ ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଦଳକୁ ହରେଇ ନିହାତି ଭାବରେ ସେମିଫାଇନାଲରେ ଜର୍ମାନୀ ଠାରୁ ହାରିଥିଲେ ମଧ୍ୟ ବ୍ରୋଞ୍ଜ ମେଡାଲ ହାସଲ କରିଥିଲା ଭାରତୀୟ ଦଳ। ଏବଂ ଭାରତୀୟ ଦଳଙ୍କୁ ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଭାବରେ ଉତ୍ସାହିତ କରାଯିବା ସହ ପରେ ପରେ ଲୋକସଭାର କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କୁ ଉତ୍ସାହିତ କରିବେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରିବେ ଏବଂ ଜଣଙ୍କା 15 ଲକ୍ଷ ସହ ସପୋର୍ଟ ଷ୍ଟାଫକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆପଣ ଏ ଭିଜୁଆଲ ଦେଖୁଛନ୍ତି ଭୁବନେଶ୍ୱରର ଗଭର୍ଣ୍ଣର ହାଉସ ନିକଟରେ କିଭଳି ଭାବରେ ଛୋଟ ଛୋଟ ପିଲାମାନେ ତ୍ରିରଙ୍ଗା ଧରି ନିହାତି ଭାବରେ ସ୍ୱାଗତ କରୁଛନ୍ତି ଭାରତୀୟ ଟିମ୍କୁ। ଭାରତୀୟ ଟିମ୍ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ରାଲିରେ ସେମାନେ ଆସି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଯାଉଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଫଟୋ ସେସନ କରାଯିବ ଦିନ 3:30 ସମୟରେ। ପରେ ପରେ ସେମାନେ କିଛି ସମୟ ରେଷ୍ଟ ନେବା ପରେ 5:30ରେ ଭୁବନେଶ୍ୱର ଲୋକସଭା ଭବନ କନଭେନସନ ହଲରେ ସ୍ୱତନ୍ତ୍ର ପୁରସ୍କାର ଉତ୍ସବ ପ୍ରଦାନ କରାଯିବ। ସମସ୍ତଙ୍କର ଗୋଟିଏ ଆକର୍ଷଣ କିଭଳି ଭାବରେ ଅମିତ ରୋହିତ ଦାସକୁ ଦେଖିବେ ଏବଂ ଅମିତ ରୋହିତ ଦାସ ଭାରତୀୟ ଖେଳାଳି ଅଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଅଲିମ୍ପିକ ଖେଳି ରେକର୍ଡ ସୃଷ୍ଟି କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଇଏ ହେଉଛନ୍ତି ଏକମାତ୍ର ଓଡ଼ିଆ ଖେଳାଳି ଯିଏକି ଭାରତୀୟ ହକି ଟିମ୍ରେ ସାମିଲ ଅଛନ୍ତି। ନିହାତି ଭାବରେ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ବିଶେଷ କରି ଓଡ଼ିଶା ଏଥିପାଇଁ ଗର୍ବ ଅନୁଭବ କରେ ହକିକୁ ନେଇକି, କାହିଁକି ନା 2036 ପର୍ଯ୍ୟନ୍ତ ଭାରତକୁ ପ୍ରାୟୋଜକ ରହିଛନ୍ତି ଓଡ଼ିଶା ସରକାର। ନିହାତି ଭାବରେ ଯେତେକ ଡେଭଲପମେଣ୍ଟ କରାଯାଉଛି ହକି କ୍ଷେତ୍ରରେ, ଆମକୁ 2028 36 32ରେ ଏକାଧିକ ଖେଳାଳି ଭାରତୀୟ ଦଳରେ ସାମିଲ କରିବାକୁ ପଡ଼ିବ। ଚଳିତ ଥର କିଶୋର ଜେନା ଏବଂ ଏକମାତ୍ର ଓଡ଼ିଆ ହକି ଖେଳାଳି ଯିଏକି ପଦକଧାରୀ ରହିଛନ୍ତି ଅମିତ ରୋହିତ ଦାସ ଦଳରେ ସାମିଲ ଥିଲେ। ଯଦିଓ କିଶୋର ଜେନାଙ୍କୁ ଏଥର ସଫଳତା ମିଳିନି, ନିହାତି ଭାବରେ ଆଗାମୀ ଦିନରେ ଏକାଧିକ ଖେଳାଳି, ଓଡ଼ିଆ ଖେଳାଳି ଆମେ ସୃଷ୍ଟି କରିବା, ଯେଉଁମାନେ କି ଅଲିମ୍ପିକ ଭଳି ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିଅନସିପ୍ରେ ଭାଗ ନେବେ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ବାବୁଙ୍କୁ କହୁଛି କିଭଳି ଭାବରେ ଆପଣଙ୍କୁ ଦେଖେଇବେ ବସ୍ ଆସିବା ଚିତ୍ର, ଆପଣଙ୍କୁ ସିଧାସଳଖ ଦୂରରୁ ଦେଖେଇବେ। ତାଙ୍କୁ ସ୍ୱତନ୍ତ୍ର ଭାବରେ ଉତ୍ସାହିତ କରିବା ପାଇଁ ଏଲଇଡି ଲାଇଟ୍ରେ ତିରଙ୍ଗାର ଚିତ୍ର, ଡିଜେର ଲାଇଟ୍ ତାଳେ ତାଳେ ଭାରତୀୟ ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଇଏ ଏକ ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିବେ କିଭଳି ଭାବରେ ଡିଜେ ଲାଇଟ୍ ସହ ବାଜା ସହ ପରେ ପରେ ଏକ ବାଇକ୍ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ କି ଭାରତୀୟ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ କରାଯାଇଛି ଏବଂ ବିଭିନ୍ନ ପ୍ରକାର ବାଜା, ରୋଷଣୀ, ସଂକୀର୍ତ୍ତନ ନୃତ୍ୟ, ଛଉ ନୃତ୍ୟ, ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ ଓଡ଼ିଶାର ଯାହା ରହିଛି ନିହାତି ଭାବରେ ଏଥିରେ ସାମିଲ କରାଯାଇଛି, ସେମାନଙ୍କୁ ସ୍ୱାଗତ କରାଯାଉଛି। କୀର୍ତ୍ତନ କୁହନ୍ତୁ, ମହିଳା କୀର୍ତ୍ତନ ଦଳ କୁହନ୍ତୁ, ପୁରୁଷ କୀର୍ତ୍ତନ ଦଳ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ବାଦ୍ୟରେ କମ୍ପି ଉଠୁଛି ଭୁବନେଶ୍ୱର ସହର। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ଭୁବନେଶ୍ୱରର ଇଏ ହେଉଛି ଗଭର୍ଣ୍ଣର ହାଉସ ଛକ, ଯୋଉଠିକି ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଆଉ କିଛି ସମୟର ଅପେକ୍ଷାରେ ସେମାନେ କଳିଙ୍ଗ ଷ୍ଟାଡିୟମରେ ପ୍ରବେଶ କରିବେ। କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି ଏବଂ ନିହାତି ଭାବରେ ଇଏ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ, ଯାହାକି ଭାରତୀୟ ହକି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଅମିତ ରୋହିତ ଦାସ ସାମିଲ ଥିଲେ। ବେଷ୍ଟ ଡିଫେଣ୍ଡର ଭାବେ ସେ ବେଶ ଜଣାଶୁଣା, ଭାରତୀୟ ହକିରେ ସେ ଜଣେ ଜଣାଶୁଣା ଖେଳାଳି। ଯେଉଁଭଳି ଭାବରେ ଭାରତୀୟ ହକିରେ ପ୍ରାୟ ଖେଳାଳି ସେମାନଙ୍କର ଦବଦବା ଜାହିର କରିଥିଲେ। ଆପଣ ଜାଣିଥିବେ ଭାରତୀୟ ହକିର ସଭାପତି ରହିଛନ୍ତି ଦିଲୀପ ତିର୍କୀ, ଯିଏକି ଦିଲୀପ ତିର୍କୀ ମଧ୍ୟ ଭାରତୀୟ ଦଳରେ ଅନେକ ବାର ସାମିଲ ହେଇ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଲାଜରୁସ ବାର୍ଲାଙ୍କ କଥା କୁହନ୍ତୁ, ଇଗ୍ନେଶ ତିର୍କୀଙ୍କ କଥା କୁହନ୍ତୁ, ପ୍ରବୋଧ ତିର୍କୀଙ୍କ କୁହନ୍ତୁ, ମହିଳା ଖେଳାଳି ଜ୍ୟୋତି ସୁନିତା କୁଲୁ, ଦୀପ ଗ୍ରେସ୍ ଏକା, ଏଇଭଳି ଅନେକ ଖେଳାଳି ରହିଛନ୍ତି ଯେଉଁମାନେ କି ଭାରତକୁ ଅନେକ ଉତ୍ସାହ ଯୋଗାଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଇଏ ଯୋଉ ଡିଜେର ଲାଇଟ୍ ନିହାତି ଭାବରେ ଖେଳାଳିଙ୍କ ମଧ୍ୟରେ ଗୋଟିଏ ଉନ୍ମାଦନା ସୃଷ୍ଟି କରୁଥିବ ଏବଂ ଯେଉଁମାନେ ଏହାକୁ ଦେଖୁଛନ୍ତି ନିହାତି ଭାବରେ ସେମାନଙ୍କ ପାଇଁ, ଭାରତୀୟ ଖେଳାଳିଙ୍କ ପାଇଁ ନିଶ୍ଚିତ ଭଲ ପାଇବା ଏବଂ ସମ୍ମାନ ରହିଛି, ଯାହାଫଳରେ କି ଆପଣ ଦେଖିପାରୁଥିବେ ଏଭଳି ଗୋଟେ ଭବ୍ୟ ଆୟୋଜନ କରାଯାଇଛି ଏବଂ ନିହାତି ଭାବରେ ଖେଳାଳିଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ଆପଣ ଦେଖିପାରୁଥିବେ ଯେ ଭୁବନେଶ୍ୱର ସହର ଆଜି ପୁରା ହକି ପ୍ରକମ୍ପିତ ହେଉଛି, ଚାରିଆଡ଼େ ହକିର ସ୍ୱର, ହକି ହକି ବୋଲି ସମସ୍ତେ ନିଶ୍ଚିତ ଭାବରେ ଧ୍ୱନି ଦେଉଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଭୁବନେଶ୍ୱରର ବିମାନ ବନ୍ଦରରୁ ଏ ସିଧାସଳଖ ରାଲି ବାହାରି ଭୁବନେଶ୍ୱରର ଗଭର୍ଣ୍ଣର ହାଉସ ଛକ ଦେଇ, ପାୱାର ହାଉସ ଛକ ଦେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଯିବ ଏବଂ କଳିଙ୍ଗ ଷ୍ଟାଡିୟମରେ ଖେଳାଳିମାନଙ୍କୁ ସ୍ୱତନ୍ତ୍ର ଫଟୋ ସେସନ କରାଯାଉଛି ଏବଂ ଫଟୋ ସେସନ ପରେ ପରେ ଖେଳାଳିମାନଙ୍କୁ ନେଇ କନଭେନସନ ହଲରେ, ଯୋଉଠିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କୁ ପୁରସ୍କାର ପ୍ରଦାନ କରିବେ। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଯିଏ କ୍ରୀଡ଼ା ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ ଯାଇଥିଲେ ଏବଂ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ, ଖେଳାଳିଙ୍କୁ ପାଛୋଟି ଆଣିଥିଲେ, କାହିଁକି ନା ଇଏ ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ। ଇଏ ଖେଳାଳିଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ୟାରିସ୍ ଅଲିମ୍ପିକ ସରିବା ପରେ ଇଏ ଭୁବନେଶ୍ୱରରେ ଏକ ବିରାଟ ଆୟୋଜନ ଏବଂ ବିରାଟ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଖେଳାଳିଙ୍କ ମଧ୍ୟ ଭାରତୀୟ ହକି ତାରକାମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା। ଇଏ ବସ୍ ଆପଣ ଦେଖିପାରୁଥିବେ, ବସ୍ରେ ଖେଳାଳିମାନେ ରହିଛନ୍ତି ଏବଂ ଖେଳାଳି ସେମାନଙ୍କର ଉତ୍ସାହିତ କରୁଛନ୍ତି। ଆପଣ ଦେଖୁଥିବେ ଖେଳାଳିମାନଙ୍କର କିଭଳି ଭାବରେ ଆଗ୍ରହ ରହିଛି। ବସ୍ ମଧ୍ୟରେ ସମସ୍ତ ଖେଳାଳି ହାତ ହଲେଇ ନିଶ୍ଚିତ ଭାବରେ ସ୍ୱାଗତ ଜଣାଉଛନ୍ତି ଏବଂ ଖେଳାଳିମାନଙ୍କୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଇଏ ବସ୍ରେ ସ୍ୱତନ୍ତ୍ର ଭାବରେ ହାତ ହଲାଉଛନ୍ତି ଏବଂ ସମ୍ବର୍ଦ୍ଧନା ଦେଉଛନ୍ତି। ଆପଣ ଇଏ ଭିଜୁଆଲ ଦେଖିପାରୁଥିବେ ଏବଂ ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କୁ କହୁଛି କିଭଳି ଭାବରେ ଆପଣଙ୍କୁ ଏ ଭିଜୁଆଲ, ଭାରତୀୟ ହକି ଦଳଙ୍କୁ ଓଡ଼ିଶା କରୁଛି ସ୍ୱାଗତ, ଏ ପୋଷ୍ଟର ମରାଯାଇଛି ଏବଂ ପ୍ରତ୍ୟେକ ଖେଳାଳିଙ୍କ ପାଖରେ ମେଡାଲ ମଧ୍ୟ ଅଛି, ସେମାନେ ମେଡାଲ ମଧ୍ୟ ଶୋ କରୁଛନ୍ତି। ଆପଣ ଏ ଭିଜୁଆଲ ଦେଖୁଥିଲେ ମୌସୁମୀ, କିଭଳି ଭାବରେ ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେବା ସହ ଭାରତୀୟ ହକି ଖେଳାଳିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ପାଛୋଟି ଅଣାଯାଇ ଏକ ସ୍ୱତନ୍ତ୍ର ରାଲି ଯୋଗେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିଆଯାଉଛି। ମୌସୁମୀ।
ବିଲକୁଲ ସମୀକ୍ଷା, ଏ ଚିତ୍ର ଆମେ ଦେଖିପାରୁଛୁ, ଏ ସିଧାସଳଖ ଚିତ୍ର ଦର୍ଶକଙ୍କୁ ବି ମଧ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି ଏବଂ ହକି ତାରକାମାନଙ୍କୁ ନେଇକି ଯେଉଁ ବସ୍ ଆସୁଛି, ବର୍ତ୍ତମାନ କିଛି ସମୟ ଭିତରେ କଳିଙ୍ଗ ଷ୍ଟାଡିୟମ ପରିସରରେ ପହଞ୍ଚିବ। ସେଠାରେ ଫଟୋ ସେସନର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ପ୍ରକାର ଆୟୋଜନ କରାଯାଇଛି ତାକୁ ନେଇକି ସମୀକ୍ଷା ଆମକୁ ସୂଚନା ଦେଉଥିଲେ ଏବଂ ଆମେ ବି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଏବଂ ଧୀରେ ଧୀରେ ବର୍ତ୍ତମାନ ଏ ବସ୍, ଏ ରାଲି ଆଗକୁ ଆଗକୁ ବଢୁଛି, ଅତିକ୍ରମ କରୁଛି ଏବଂ ବିରାଟ ପଟୁଆରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍କୁ। ଏବଂ ଯେତିକି ଉତ୍ସାହିତ ରହିଛନ୍ତି ହକି ଫ୍ୟାନ୍ସ ମାନେ, ସେତିକି ଉତ୍ସାହିତ ରହିଛନ୍ତି ହକି ପ୍ଲେୟର୍ସ ମାନେ। ସମୀକ୍ଷା, ଆମେ ଏକଥା ବି ଦେଖୁଥିଲେ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ମଧ୍ୟ ଯେତେବେଳେ କି ଆଗକୁ ଆଗକୁ ବଢୁଛି ଏ ରାଲି, ଆଗକୁ ବଢୁଛି, ବସ୍ ଭିତରର ଚିତ୍ର ବି ଆମେ ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ ଏବଂ ଦେଖୁଛୁ ଆମେ ଯେତିକି ଉତ୍ସାହିତ ଅଛନ୍ତି ଦୁଇ ପାର୍ଶ୍ୱରେ ଛିଡ଼ା ହୋଇଥିବା ହକି ପ୍ରେମୀ ଏବଂ ହକି ତାରକାମାନଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଲୋକମାନେ ଠିଆ ହୋଇ ରହିଛନ୍ତି, ସେତିକି ଉତ୍ସାହ ଆମେ ଦେଖୁଛନ୍ତି ହକି ଖେଳାଳିମାନଙ୍କ ଭିତରେ, ହକି ତାରକାମାନଙ୍କ ଭିତରେ ମଧ୍ୟ। ସେମାନେ ବି ଏ ପୁରା କାର୍ଯ୍ୟକ୍ରମର ଫଟୋ ସେସନ କରୁଛନ୍ତି, ଭିଡ଼ିଓ ରେକର୍ଡ କରୁଛନ୍ତି, ହାତ ହଲାଇ ସ୍ୱାଗତ ସମ୍ବର୍ଦ୍ଧନା ଯାହା ତାଙ୍କୁ ଦିଆଯାଉଛି ତାକୁ ଗ୍ରହଣ ବି କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ବର୍ତ୍ତମାନ ଆଗକୁ ଆଗକୁ ଅଗ୍ରସର କରୁଛି ରାଲି ଏବଂ ବିରାଟ ପଟୁଆରରେ ବର୍ତ୍ତମାନ ନିଆଯାଉଛି ହକି ତାରକାମାନଙ୍କୁ, ହକି ହିରୋମାନଙ୍କୁ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ। ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ହକି ଫ୍ୟାନ୍ସ ମାନେ ଛିଡ଼ା ହୋଇ ରହିଛନ୍ତି ଏବଂ ହକି ତାରକାମାନେ ଯେଉଁମାନେ କି ବସ୍ ଭିତରେ ରହିଛନ୍ତି ସେମାନେ ବି ଭାବବିହ୍ୱଳ ବର୍ତ୍ତମାନ ଦେଖିକି ଖୁବ୍ ବିରାଟ ଆୟୋଜନ ଆଜି କରାଯାଇଛି ହକି ତାରକାମାନଙ୍କୁ, ହକି ହିରୋମାନଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶାରେ। ଏବଂ ଅମିତ ରୋହିଦାସ ରହିଛନ୍ତି ଆଜିର ହିରୋ ଏବଂ ଲୋକମାନେ ତାଙ୍କୁ ଦେଖିବା ପାଇଁ, ଫ୍ୟାନ୍ସ ମାନେ ତାଙ୍କୁ ଦେଖିବା ପାଇଁ ବି ଅପେକ୍ଷା କରି ରହିଛନ୍ତି। ହାତ ହଲାଇ ସ୍ୱାଗତ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ହକି ହିରୋମାନେ, ହକି ତାରକାମାନେ ଏବଂ କିଛି ସମୟ ଭିତରେ ପହଞ୍ଚିବେ କଳିଙ୍ଗ ଷ୍ଟାଡିୟମ ପରିସରରେ। ଏବଂ କଳିଙ୍ଗ ଷ୍ଟାଡିୟମରୁ ବି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଠାରେ ବି ଇଏ ତ୍ରିରଙ୍ଗାର ଆପଣ ଦେଖୁଛନ୍ତି, କୋଉଠି ପତାକା ଦେଖୁଛନ୍ତି, କୋଉଠି ବେଲୁନରେ ସଜାଯାଇଛି ଏବଂ ଯେଉଁ ପଟୁଆର ଆସୁଛି ସେଥିରେ ଆମେ ଦେଖୁଥିଲେ କି ଡିଜେର ବ୍ୟବସ୍ଥା କରାଯାଇଛି, ସେଠାରେ ବି ତ୍ରିରଙ୍ଗାର ଚିତ୍ର ଆମେ ଦେଖୁଛନ୍ତି। ଏବଂ ବିରାଟ ପଟୁଆରରେ ବର୍ତ୍ତମାନ ହକି ତାରକାମାନଙ୍କୁ ଅଣାଯାଉଛି କଳିଙ୍ଗ ଷ୍ଟାଡିୟମ ଅଭିମୁଖେ। କିଛି ସମୟ ଭିତରେ ସେମାନେ କଳିଙ୍ଗ ଷ୍ଟାଡିୟମ ପରିସରରେ ପହଞ୍ଚିବେ, ଏଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଦିନ 3:30ରେ ଫଟୋ ସେସନର କାର୍ଯ୍ୟକ୍ରମ ରହିଛି, ତାପରେ କିଛି ସମୟର ରେଷ୍ଟ ରହିଛି ସେମାନଙ୍କ ପାଇଁ, ବିଶ୍ରାମ ନେବେ। 5:30ରେ ପୁଣି ଯେଉଁ ରହିଛି କନଭେନସନ ହଲ୍ ରହିଛି ସେଠାରେ ଯାଇକି ପହଞ୍ଚିବେ। ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱାଗତ, ସେମାନଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ଯେଉଁ ପୁରସ୍କାର ରାଶି ଘୋଷଣା କରାଯାଇଛି ସେ ପୁରସ୍କାର ରାଶି ମଧ୍ୟ ସେମାନଙ୍କୁ ଦିଆଯିବ। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ କଳିଙ୍ଗ ଷ୍ଟାଡିୟମ ପରିସରରୁ ଦେଖାଉଛୁ। ଅନେକ ସଂଖ୍ୟାରେ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ, ସାଧାରଣ ବର୍ଗର ଲୋକମାନେ, ପୁରୁଷ ମହିଳାମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ତ୍ରିରଙ୍ଗା ଆମେ ଦେଖୁଛୁ ଏବଂ ପତାକା ହଲାଇ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇପାରିବ ଇଏ ସବୁକୁ ନେଇକରି ଆୟୋଜନ କରାଯାଇଛି। ଏବଂ ଧୀରେ ଧୀରେ ଆମେ ଦେଖୁଥିଲେ ରାଜଭବନ ଛକ ପରିସରରୁ ବର୍ତ୍ତମାନ ଗାଡ଼ି ଆଗକୁ ବାହାରି ସାରିଛି ବା ରାଲି ଆଗକୁ ବାହାରି ସାରିଛି ଏବଂ କିଛି ସମୟ ଭିତରେ ଆସି ପହଞ୍ଚିବ କଳିଙ୍ଗ ଷ୍ଟାଡିୟମ ପରିସରରେ। ଏବଂ ସୁନୀଲ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁନୀଲ, ଆଉ କିଛି ସମୟର ଅପେକ୍ଷା ରହିଲା ଆମେ ଏବଂ ଏପଟେ କଳିଙ୍ଗ ଷ୍ଟାଡିୟମ ପରିସରର ଚିତ୍ର ବି ଆପଣ ଆମକୁ ଦେଖାଉଛନ୍ତି। ଧୀରେ ଧୀରେ ଏଠାରେ ବି ଭିଡ଼ ବଢ଼ିବାରେ ଲାଗିଛି। ସୁନୀଲଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସୁନୀଲ, ଧୀରେ ଧୀରେ ବର୍ତ୍ତମାନ ଭିଡ଼ ବଢ଼ିବାରେ ଲାଗିଛି, କାହିଁକି ନା ଆଉ କିଛି ସମୟର ଅପେକ୍ଷା ରହିଛି ସୁନୀଲ, କାହିଁକିନା ଯେଉଁ ରାଲି ବାହାରିଛି ବର୍ତ୍ତମାନ ରାଜଭବନ ଛକ ବି ଅତିକ୍ରମ କରିସାରିଛି, ଯେକୌଣସି ସମୟରେ ଆସିକି ପହଞ୍ଚିବ କଳିଙ୍ଗ ଷ୍ଟାଡିୟମ ପରିସରରେ।
ନିହାତି ଭାବରେ ମୌସୁମୀ, ଦେଖୁଥିବେ ଆଉ କେଇ କ୍ଷଣର ଅପେକ୍ଷା। ଆପଣ ଚିତ୍ର ଦେଖିପାରୁଥିବେ, ସେଠି ମଧ୍ୟ ଗୋଟିଏ ଅଛି ଲୋକ ଗଦା ହେଇଛନ୍ତି ମାସ୍ ହେଇକି ଏବଂ ଏଠି ମଧ୍ୟ ଦେଖୁଥିବେ ଆପଣ ସମସ୍ତଙ୍କ ହାତରେ, ଆମେ ଚିତ୍ର ଦେଖେଇବୁ ଆପଣଙ୍କୁ କୋଭଳି ଭାବରେ ପତାକା ଅଛି। ସମସ୍ତେ ଆଉଜିକି ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି, ନହିଁକି ଠିଆ ହେଇଛନ୍ତି, ଆଶା ରଖିଛନ୍ତି କେତେବେଳେ ଆସିବେ ପ୍ଲେୟାର ଆଉ କେତେବେଳେ ସେମାନେ ଦେଖିବେ। ଆପଣ ଚିତ୍ର ଦେଖିପାରୁଥିବେ, ଅଛନ୍ତି ଅନେକ ମହିଳା ଅଛନ୍ତି। ଆଜ୍ଞା, କେତେବେଳୁ ଆସିଲେଣି ଆପଣ?
ଆସିଲୁଣୁ 12ଟା ବେଳୁ।
12ଟା ବେଳୁ। ଏତେ ମାନେ ବହୁତ ଖୁସି ଅଛନ୍ତି ଲାଗୁଛି ଆପଣ ଦେଖିବା ପାଇଁ।
ହଁ ହଁ, ଦେଖିବାକୁ ଖୁସି ଅଛୁ।
ନିହାତି ଭାବରେ ଦେଖୁଥିବେ, ଆପଣ ଦେଖୁଥିବେ କୋଉଭଳି ଭାବରେ ଅପେକ୍ଷା କରିଛନ୍ତି ପ୍ଲେୟାର ମାନଙ୍କୁ ଦେଖିବା ପାଇଁ କି ଏବଂ ଆପଣ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ, କାରଣ ଏଠି ଆଲର୍ଟ କରାଗଲାଣି ସବୁ ସିକ୍ୟୁରିଟି ମାନଙ୍କୁ, ପୋଲିସ ମଧ୍ୟ ଆଲର୍ଟ କରିସାରିଲେଣି ଏବଂ ଟ୍ରାଫିକ ୱିଙ୍ଗ ମଧ୍ୟ ଆଲର୍ଟ ଅଛନ୍ତି। କିଛି ସମୟ ପରେ ଶାସ୍ତ୍ରୀନଗର ଯେଉଁ କଳିଙ୍ଗ ଷ୍ଟାଡିୟମ ଛକରେ ଥିବା ଟ୍ରାଫିକକୁ ବନ୍ଦ କରିଦିଆଯିବ ଏବଂ ଆମେ ଚିତ୍ର ଦେଖାଉଛୁ, କଳିଙ୍ଗ ଷ୍ଟାଡିୟମ ଛକ ପର୍ଯ୍ୟନ୍ତ ଆମେ ଆସିଛୁ, ଆପଣଙ୍କୁ ଏ ଚିତ୍ର ଦେଖାଉଛୁ କୋଭଳି ଭାବରେ ଶତାଧିକ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ କେବଳ କଳିଙ୍ଗ ଷ୍ଟାଡିୟମ ଛକର ନୁହେଁ, ଇଏ ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଆସିବା ପର୍ଯ୍ୟନ୍ତ ସବୁ ରାସ୍ତା କଡ଼ର ଦୃଶ୍ୟ। ସବୁଠି ଶତାଧିକ ମହିଳା, ପୁରୁଷ ଏବଂ ଯୁବଗୋଷ୍ଠୀ ଅଛନ୍ତି, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଅଛନ୍ତି, ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ଅନେକ ଲୋକ ଅଛନ୍ତି। ଆମେ ଆପଣଙ୍କୁ ପୁଣି ଦେଖେଇବୁ, ସେଇ ଜାଗାକୁ ନେଇଯିବୁ ଯୋଉଠିକି ଏଣ୍ଟ୍ରି ହେବେ। ଆପଣ ଦେଖିପାରୁଥିବେ ଯୋଉ ଜାଗାକୁ ଯିବେ, ବର୍ତ୍ତମାନ ଆମେ ଚିତ୍ର ଦେଖେଇବୁ ଯେ ସେ ଜାଗାର ଦୃଶ୍ୟ କଳିଙ୍ଗ ଷ୍ଟାଡିୟମ। ଆଜ୍ଞା, ଆମେ ଚିତ୍ର ଦେଖେଇବୁ କଳିଙ୍ଗ ଷ୍ଟାଡିୟମକୁ କୋଭଳି ଭାବରେ ଭିତରୁ ସଜାଯାଇଛି ଏବଂ welcome କରାଯାଇଛି। ଆମେ ଇଏ ଦେଖାଉଛୁ ଆପଣଙ୍କୁ ଯେ ଲୋକମାନେ କୋଉଭଳି ଭାବରେ ଅପେକ୍ଷା କରିଛନ୍ତି ଏବଂ ସଜେଇଛନ୍ତି କୋଉଭଳି ଭାବରେ। ଇଏ ତାଙ୍କର ଦେଖୁଥିବେ ଆପଣ, ଏଠି ପୋଲିସ ମାନେ ରାସ୍ତା ଉପରକୁ ଆସିଲେଣି, ଯେମିତି ଆଉ ଗାଡ଼ି ବିଶେଷ ମୁଭମେଣ୍ଟ ନ ହେବ, କାରକେଡ୍ ଖୁବ୍ ଶୀଘ୍ର ଆସିକି ପହଞ୍ଚିବ ସେଥିପାଇଁ କି। ଏବଂ ଇଏ ହେଉଛି ଦୁଇ ପଟର ଚିତ୍ର, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଏଣ୍ଟ୍ରାନ୍ସ ପଏଣ୍ଟ। ଆପଣ ଦେଖିପାରୁଥିବେ କଳିଙ୍ଗ ଷ୍ଟାଡିୟମର ଏଣ୍ଟ୍ରାନ୍ସରୁ ଆମେ ସିଧାସଳଖ ଦେଖେଇବୁ ଆପଣଙ୍କୁ, ସହଯୋଗକୁ କହିବି ଆମ କ୍ୟାମେରା ସହଯୋଗ ଯିଏ ଅଛନ୍ତି ସେ ଦେଖେଇବେ କୋଭଳି ଭାବରେ ଭିତରେ ମଧ୍ୟ ଶତାଧିକ ମହିଳା, ପୁରୁଷ, ଛାତ୍ର ଏବଂ ଯୁବଗୋଷ୍ଠୀମାନେ ଅପେକ୍ଷାରତ ଅଛନ୍ତି ଯେ ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ସେ ଦେଖିବା, ହାତରେ ତିରଙ୍ଗା ଏବଂ ପାଟିରେ ସ୍ଲୋଗାନ। ଆପଣ ଚିତ୍ର ଦେଖିପାରୁଥିବେ, ପ୍ଲାକାର୍ଡ ମଧ୍ୟ ଧରିଛନ୍ତି କିଛି ମହିଳା, ଆପଣ ଦେଖିପାରୁଥିବେ bronze in Paris, pride at home.
ବିଲକୁଲ ସୁନୀଲ, ଆମକୁ ଇଏ କଳିଙ୍ଗ ଷ୍ଟାଡିୟମ ପରିସରର ଚିତ୍ର ଦେଖାଉଛନ୍ତି। ଆମେ ବି ଲଗାତାର ଭାବରେ ଆପଣଙ୍କୁ ଇଏ ଚିତ୍ର ଦେଖାଉଛୁ। କିଛି ସମୟ ଭିତରେ ବା କିଛି କ୍ଷଣର ଅପେକ୍ଷା ରହିଛି। ଆଲର୍ଟ କରିଦିଆଗଲାଣି କଳିଙ୍ଗ ଷ୍ଟାଡିୟମ ପରିସରରେ ଯେଉଁମାନେ ରହିଛନ୍ତି ଏବଂ ଯେଉଁ ରାଲି ଆସୁଛି କିଛି ସମୟ ଭିତରେ ଆସି ପହଞ୍ଚିବ କଳିଙ୍ଗ ଷ୍ଟାଡିୟମ ପରିସରରେ। ଏବଂ ଆମେ ଆପଣଙ୍କୁ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଏହି ସିଧାସଳଖ ଚିତ୍ର ଲଗାତାର ଭାବରେ ଦେଖାଇବୁ। ବର୍ତ୍ତମାନ ପାଇଁ ଆମର ଏହି ଉପସ୍ଥାପନାକୁ ଏଇଠି ରଖୁଛୁ।